ଆଜିର ଏଇ ଗେଟଅପ୍ଟା କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ଜଗନ୍ନାଥ, ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ସମସ୍ତେ ସମସ୍ତେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଅନ୍ୟକୁ ସାହାଯ୍ୟ କଲେ ଆମକୁ ସାହାଯ୍ୟ ମିଳିବ ନିଶ୍ଚିତ। ଭଗବାନ ନିଜେ ଆସିବେନି, କିନ୍ତୁ ମଣିଷ ରୂପରେ କେଉଁଠି ନା କେଉଁଠି ସାହାଯ୍ୟ ମିଳିବ। ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ଭଲରେ ରୁହନ୍ତୁ। ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରିଛି ମୋ ମାଆଙ୍କ ପାଖରୁ। ଆଉ ମୋ ମାଆଙ୍କ ପାଖରୁ ତ ମୁଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରେ। ଆଉ କେବେ କେମିତି ରୋଷେଇ କରୁ, ଆଉ କେବେ କେମିତି ଆମେ ତ ଏଇଠି ପାଖରେ, ଆମର ତ ପରିବାର କହିଲେ ମୋର ଏଇଠି ଆଉ ଆପଣମାନେ। ଆଉ ଯାହା ବି କିଛି ବନଉଛି ଏଇ ଭଡ଼ା ଘରୁ, ଆପଣମାନଙ୍କୁ ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବି ଭଲରେ ରହିବେ। ମାଆଲୋ, ଆମ ଦୋଷ ଦୋଷ ଦୂର କରିବୁ ଆଉ ସବୁବେଳେ ସବୁ ଭିତରୁ ଉଦ୍ଧାର କରିବୁ, ମନସ୍କାମନାକୁ ପୂରଣ କରିବୁ, ସମସ୍ତଙ୍କୁ ଭଲରେ ରଖିବୁ। ଆମର ଯଦି କିଛି ବି ଭୁଲ ହେଉଛି, ଆମକୁ ବି କ୍ଷମା କରିବୁ ମା। ତୋ ପାଦ ତଲେ କୋଟି କୋଟି ପ୍ରଣାମ, କୋଟି କୋଟି ଜୁହାର। ମାଲୋ, ସବୁ ବିପଦରୁ ଉଦ୍ଧାର କରିବୁ, ସମସ୍ତଙ୍କୁ ଭଲରେ ରଖିବୁ। ସୁତରଟା ଖାଇଦେଲୁ? ଖାଇଦେ। ମୋ ଗୁଲୁ ମାମା ଏଇଠି ବସିଛି, ମୁଁ ତୁଳସୀ ପତ୍ର ଦଉଛି, କହୁଛି ନା। ଟିକେ ଗୁଲୁ ବାବା ତ ଖାଇସାରିଲାଣି। ଭାତ ରୋଷେଇ ବି ହେଇଗଲାଣି। କ'ଣ କ'ଣ? ଭାତ, ଡାଲି ଆଉ ଫୁଲକୋବି ଭଜା ହେଇଛି। ଆଉ କ'ଣ? ଆମ ଘରେ ଯେତିକି ଥିଲା, ଯାହା ଥିଲା, ଆପଣଙ୍କ ସହିତ ଟିକେ ସେୟାର କରୁଛି। ମୋ ଗୋଡ଼ଟା ତ ସେଦିନ କାଲି ଯେଉଁ ମାଡ଼ ହେଲା, ସେ ଗୋଡ଼ଟା ମାନେ ସାଙ୍ଗେ ସାଙ୍ଗେ ପେନ୍ ହେଲାନି। ରାତିରେ ଯେଉଁ ପ୍ରକାର ପେନ୍ ହେଲା, ବାପରେ ବାପ, ଏତେ ଜୋରରେ ପେନ୍ ହେଲା, କ'ଣ କରିବି ଆଉ କ'ଣ କରିବା? ଆମର ଏଇ ଭଡ଼ା ଘରୁ ଟିକେ ଷ୍ଟ୍ରଗଲ୍ କରୁଛୁ। ଯଦି କେଉଁଠି ଭୁଲ ହେଉଥିବ, କ୍ଷମା କରିବେ। କିନ୍ତୁ ଯେଉଁଟା ସତ, ସେଇଟା ସତ କହୁଛୁ ସିନା, କିନ୍ତୁ ଲୋକମାନଙ୍କର ନିନ୍ଦା ଶୁଣୁଛୁ ଆଉ କଷ୍ଟ ଟିକେ ତ କରୁଛୁ। ଆଉ ପରିସ୍ଥିତି ସେମିତି କରେ, କେତେବେଳେ କାହା କେଉଁ ପରିସ୍ଥିତି କାହାକୁ ନେଇ। ମାତା ସରସ୍ୱତୀ ବିଦ୍ୟା ତୁ ଦାୟିନୀ, ପ୍ରସନ୍ନ ବନ୍ଦନୀ ମାଗୋ ସିଂହ ତୁ ବାହିନୀ। ବାକ୍ୟ ଦେବୀ ନାମ ଗୋଟି ଜିଣୁ ଅଛି ବହି, ମୋର କଣ୍ଠେ ବସି ମାଗୋ ବିଦ୍ୟା ଦିଅ କହି। ସାତ ଜନମରୁ ମୂର୍ଖ କାଳିଦାସ ଥିଲେ, ତତେ ସୁମରଣା କରି ପଣ୍ଡିତ ହୋଇଲେ। ଏଣୁ ତୋ ଚରଣେ ମାଗୋ ଏତିକି ବିନତି, ଦୟା କରି ଫେଳ ମାଗୋ ଏ ଘରର ଗତି। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଭୁଲ ଥିଲେ କ୍ଷମା ଦେବୁ ମାଗ ସରସ୍ୱତୀ, ସବୁବେଳେ ରକ୍ଷା କରିବୁ ମାଗ ସରସ୍ୱତୀ। ସମସ୍ତଙ୍କୁ ମୋ ତରଫରୁ happy Saraswati Puja, all of you advance happy Saraswati Puja. ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଆଜି ତ ମୁଁ ଟିକେ ଟିକେ ପିନ୍ଧି ଦେଇଛି। କାଲିକି ଯେହେତୁ ସରସ୍ୱତୀ ପୂଜା, ତ ଆଜି ଟିକେ ମୁଁ ପିନ୍ଧି ଦେଇଛି ପୁରା ମାଆଙ୍କର ଅତି ସୁନ୍ଦର ପୁରା ହ୍ୱାଇଟ୍ କଲର୍ ଡ୍ରେସ୍। ତ କେମିତି ଲାଗୁଛି ଆପଣମାନଙ୍କୁ? ତ ଚାଲନ୍ତୁ, ଗୁଲୁ ମାମାକୁ ଟିକେ ଖୁଆଇବା। ସାଙ୍ଗମାନେ, ଟିକେ ମୁଁ ଦେଖିଲି ଡ୍ରେସ୍ଟା ହେଉଛି ନା ନାହିଁ। ହେଇଗଲାଣି 7-8 ବର୍ଷ ନା ଡ୍ରେସ୍, ମାନେ ଫ୍ରକ୍ଟା, ସେଥିପାଇଁ ଟିକେ ପିନ୍ଧି ଦେଇଛି। ଆଉ ଟିକେ ହେବନି ବୋଲି ଭାବୁଥିଲି, କିନ୍ତୁ ଏତେ ବି ମୋଟା ହେଇନି ମୁଁ, ହେଇଯାଉଛି। ଆଉ ମୋ ଗୁଲୁ ସେଇଠି ବସିଛି। ତ ଚାଲନ୍ତୁ, ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା। ଆଉ କାଲିକି ସରସ୍ୱତୀ ପୂଜା, ଆଜି ଟିକେ ଗୋଟେ ଭିଡ଼ିଓଟି ବନେଇବା। ଏଇଥିରେ ହେଇଯାଇଛି ଫୁଲକୋବି ଭଜା, ଆଉ ଏଇଥିରେ ଯେ ଡାଲି, ଆଉ ଏଇଥିରେ ଯେ ଭାତ, ବାସ୍ ସେତିକି। ଆଉ ଚାଲନ୍ତୁ, ଏବେ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା। ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବା। ଏଇଠି ମୋ ଗୁଲୁ ମାମା ଏଇଠି ବସିଛି। କ'ଣ କରିବା? ଗୁଲୁ ମାମା ପାଇଁ କାଲି ନୂଆ ଡ୍ରେସ୍ ଟିକେ ଆଣିଦେବନି କି ଗୁଲୁ ମାମା? ହଉ, ଆଉ ଆର ବର୍ଷକୁ ଆଣିଦେବି। ତୁ ସ୍କୁଲ ଗଲେ ମୁଁ ନୂଆ ଡ୍ରେସ୍ ଆଣିଦେବି ମାମା, ହେଲା? ହଁ। ତ କ'ଣ କରିବା ସାଙ୍ଗମାନେ? ଯାହାର ତ ଘର ଦ୍ୱାର ସବୁ କିଛି ଅଛି, ସରକାର ତାକୁ ହିଁ ଘର ଦ୍ୱାର ଦେଉଛନ୍ତି। ଆଉ ଯାହାର ଘର ଦ୍ୱାର ନାହିଁ, ତାକୁ କିଛି ନାହିଁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଅଛି, ଦେଖନ୍ତୁ, ଘର ଦ୍ୱାର ନାହିଁ, ସେ ଯେତେ ପକେଇଲେ ମଧ୍ୟ କ'ଣ ଗୋଟେ ଦେଇ ଦେଉଛନ୍ତି ଘର, କାହାକୁ ଦେଇ ଦେଉଛନ୍ତି। ନିଜେ ଗୋଟେ ସର୍ଭେ, ନିଜେ ଗୋଟେ ଭଲ ଲୋକକୁ ଦେଖିକି ସର୍ଭେ କରାନ୍ତୁ, ଲୋକ ରଖିକି ସର୍ଭେ କରାନ୍ତୁ, କାହାର ଘର ଅଛି, କାହାର ଦ୍ୱାର ନାହିଁ, ତାକୁ ଟିକେ ଦେଖିକି ଆକ୍ଚୁଆଲି ଘର ଟିକେ ଦିଅନ୍ତୁ। ଆଉ ବାକି ଯାହାର ଘର ଅଛି, ତାଙ୍କୁ ହିଁ ଘର। ଯାହା ତେଲିଆ ମୁଣ୍ଡରେ ତେଲ ହିଁ ଦେଇଦେଲେ କେମିତି ହେବ ସାର୍? ଏପଟେ ପରିବା ପତ୍ର ସବୁ ପ୍ରକାର ରେଟ୍ କଲା, ଏପଟେ ସବୁ ପ୍ରକାର କରି କରି ଆମଠୁ ନେଇକିରି ଅନ୍ୟ ଲୋକକୁ ଦେଉଛନ୍ତି, ସେପଟେ ଆମେ ଦରମରା ହେଉଛୁ। କ'ଣ କହିଲି ସାଙ୍ଗମାନେ, ସତ ନା ନାହିଁ? ତ ସାଙ୍ଗମାନେ, ଏଇ ପ୍ରକାର କଷ୍ଟରେ ରହିଲେ ମଧ୍ୟ ଟିକେ କିଏ ଗୁହାରି ଶୁଣୁନି। ଆଉ ଯେଉଁମାନଙ୍କର ଅଛି, ସେମାନଙ୍କୁ ହିଁ ତେଲ। ଆଉ କ'ଣ କହିବି ସାଙ୍ଗମାନେ? ଚାଲନ୍ତୁ, ଗୁଲୁକୁ ଖୁଆଇଦେବା ଭାତ। ଦେଖନ୍ତୁ, ଆଉ ଥରେ ଏଇଟାକୁ କାଲାନି। କାହିଁକି ଏମିତି କରୁଛୁ ରେ? ଆଇରେ ଖଜରା ପୁରେଇକିରି ବାଟୁଛି, ହାତଟାରେ କୁଟି ହେଇଯିବ ରେ। କହିଲେ ଶୁଣେ କଥା ନ କଲେ ସେ ହାତ କୁଟି, ହାତ କୁଟିଲେ ମୋତେ କହିବନି। ଦେଖନ୍ତୁ, କାଲି ଗୋଡ଼ ମାଡ଼ ହେଇଥିଲା, ଦେଖନ୍ତୁ, ସେ ଗୋଡ଼ ପୁରା ଏମିତି କଣା ହେଇଯାଇଛି। ବାପରେ, ଯେଉଁ ପ୍ରକାର ବ୍ଲଡ଼ ବାହାରିଲା ଲୋ ବୋପା ମା, ଏତେ ଜୋରରେ କାଲି ମାନେ ପେନ୍ ହେଲାନି ହଠାତ୍ କିନା, ମାନେ ମାଡ଼ ହେଲା, ପେନ୍, ରାତିରେ ବହୁତ ଜୋରରେ ପେନ୍ ହେଲା। କିନ୍ତୁ କ'ଣ ବା କରିପାରି, ଏମିତି ହେଉଥିଲା। ଆଉ ଆଜିର ଏଇ ଗେଟଅପ୍ଟା କେମିତି ଲାଗୁଛି, ଆପଣମାନେ ନିହାତି କହିବେ। କାହିଁକି କହିଲେ, ଏଇଟା ହେଉଛି 3-4 ବର୍ଷର ଡ୍ରେସ୍ଟା ନା, ସେଥିପାଇଁ ଯାହା ବି ହେଲେ ଟିକେ ଭଲ ଲାଗୁଛି ନା ନାହିଁ ଡ୍ରେସ୍ଟା, ମୋତେ ଟିକେ କହିବି ସାଙ୍ଗମାନେ। ଆଉ ଗୋଟେ ସର୍ଟ ଭିଡ଼ିଓ ବି ବନେଇବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଏବେ ଗୁଲୁକୁ ଟିକେ ଭାତ ଖୁଆଇ ଦେଉଛି। କେମିତି ଲାଗୁଛି? ବିଶେଷ କରି ଛୋଟ ପିଲା ହେଇଯାଇଛି ଆଜି ମୁଁ, ଛୋଟ ପିଲା ହେଇଯାଇଛି। ଛୋଟ ପିଲା, ଛୋଟ ପିଲାର ଫ୍ରକ୍ଟା ଲଗେଇଛି, ଛୋଟ ପିଲା ହେଇଯାଇନି। ଶୀତ ଦିନ ପଳେଇଲା, ଗରମ ଦିନ ଡ୍ରେସ୍ଟା କାଲି କୋଉଠି ଥିଲା ଖୋଜିକିରି। ତ ଚାଲନ୍ତୁ ଚାଲନ୍ତୁ ଯିବା, ଭାତ ଖୁଆଇ ଦେଉଛି ଗୁଲୁ ମାମାକୁ, ଭାତ ବାଢ଼ି ଦେଉଛି, ଖୁଆଇ ଦେଉଛି, ଟିକେ କଥା ହେଉଛି ସାଙ୍ଗମାନେ। ମୁଁ ବାଧ୍ୟ ହେଇକିରି, ମୋ ଗୁଲୁ ମାମା ତ ଟିକେ ତା କାମ କଲା, ତା କାମ କରିବି ବୋଲି ମୁଁ ସେଥିପାଇଁ ବାଧ୍ୟ ହୋଇ ତାକୁ ସଫା କଲି। ତ ସେଇଟା ମାନେ ବାଧ୍ୟ ହେଇକିରି ସେ ଡ୍ରେସ୍ ବି ସଫା କରିବାକୁ ପଡ଼ିଲା। ପୁଣି ଥରେ ନୂଆ ଗେଟଅପ୍ ପଳେଇ ଆସିଲି। ଏଇଗୁଡ଼ା ହେଉଛି ସବୁବେଳେ ସବୁ ଯାକ ମୋର ପୁରୁଣା ଡ୍ରେସ୍, ମାନେ 5, 7, 8 ବର୍ଷର ଡ୍ରେସ୍। ଆଉ କ'ଣ ଉଠେ ଭାଇ, ସେଗୁଡ଼ା କାହିଁ ଗାଳି ଫୋପାଡ଼ୁଛୁ ସବୁ?
ମାମା।
ଆଉ ଗୋଟେ ପଳେଇଲୁ?
ହଁ।
ଆଉ ଗୋଟେ କାହିଁ?
ଆଉ।
ମୋ ଭଗବାନ।
ଗୋଟେ ଡ୍ରେସ୍ କିଣିଲେ 200 ଟଙ୍କା, ଗୋଟେ ସାର୍ଟ ଟି ସାର୍ଟ କିଣିଲେ 200 ଟଙ୍କା। ଆଉ ଯଦି ପ୍ୟାଣ୍ଟ ଗୋଟେ ହେଇଯାଇଥିବ, ଡ୍ରେସ୍ ଦୁଇ ତିନିଟା କିଣିଦେଲେ ହେଇଯିବ। ଗୋଟେ ଯଦି ଶାଢ଼ୀ କିଣିବ, ତାହେଲେ 500 ଟଙ୍କା କି 600 ଟଙ୍କା। ଆଉ ଡ୍ରେସ୍ ପିନ୍ଧିଲେ ଯେ ପୁରା ସାଇଜ୍ରେ ଆରାମରେ ରହିଯିବ। ଲୁଗା ପିନ୍ଧିଲେ ଯେ ଟିକେ ଦେଖି ଚାହିଁକିରି ପିନ୍ଧିବାକୁ ପଡ଼ିବ, ହଁ କି ନାହିଁ? ତ ସାଙ୍ଗମାନେ, ଟିକେ ଚାଲନ୍ତୁ। ଗୁଲୁ ମାମାକୁ ତ ଖୁଆଇ ସାରିଲାଣି ଭାତ, ଆଉ ମୁଁ ଖାଇନି, ଖାଇବାକୁ ଯିବା। ଆଉ ତାକୁ ସଫା ମାନେ ତିନ୍ତିଗଲା ତ ଅଧା, ସେଇଠି ଦେଖୁଥିବେ କପଡ଼ା ଯାକ ରଖିଦେଇଛି ମୁଁ, ତାକୁ ସଫା ବି କରିବାକୁ ପଡ଼ିବ ତାକୁ। ଆଉ କିଛିଟା ଲୁଗା ପଟା ଅଛି, ତାକୁ ବି ସଫା କରିବାକୁ ପଡ଼ିବ। ତା ଭିତରେ ମୁଁ ଗୁଲୁ ମାମା ତ ଟିକେ ବସୁନି, ତାକୁ ଟିକେ ଫୋନ୍ଟା ଦେବାକୁ ପଡ଼ିବ। ତାପରେ ମୁଁ ଟିକେ କାମରେ ଲାଗିବି। ତ ଚାଲନ୍ତୁ, ମୋର ପୁରୁଣା ପୁରୁଣା ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ କୁହନ୍ତୁ? ମାନେ 7-8 ବର୍ଷର ଡ୍ରେସ୍। ଏବେ ମୋ ଗୁଲୁ ମାମା ବି ଦେଖୁଛି ସେ ଡ୍ରେସ୍କୁ, ହଁ କି ନାହିଁ? ମୋ ଗୁଲୁ ମାମା ବି ଯଦି ଝିଅଟା ହେଇଥାନ୍ତା, ତାକୁ ବି ଏ ଡ୍ରେସ୍ ଯାକ ହେଇଥାନ୍ତା, ସେ ବି ପିନ୍ଧି ଦେଇଥାନ୍ତା। କେମିତି ଲାଗୁଛି ଦେଖନ୍ତୁ ପୁରୁଣା ଡ୍ରେସ୍ ସବୁ। ଅବଶ୍ୟ ମୁଁ ମୋଟା ହେଇଯାଇଛି ବୋଲି ଟିକେ ଭାବୁଛି ଡ୍ରେସ୍ ଯାକ ହବନି, କିନ୍ତୁ ଯାହା ବି ହଉ ଫାଇନାଲ୍ ଡ୍ରେସ୍ ହେଇଗଲା। ମୋ ଗୁଲୁ ମାମା ଯଦି ଝିଅ ପିଲାଟା ହେଇଥାନ୍ତା, ମାମାର ଡ୍ରେସ୍ ଆଉ କେତେ ଦିନ ଗଲେ ପିନ୍ଧତା ରେ। କେମିତି ଲାଗୁଛି ଆମ ମା ପିଲାରେ? କେମିତି ଲାଗୁଛି ଆମ ମା ପିଲା? ମା ଗୋଟେ ଆବାଡ଼ି କରିଦେଲ ମାମାକୁ। ମୋର ଆବାଡ଼ି କରିଦେ। ତ ଡ୍ରେସ୍ ଯାକ ଯଦି ମୋର ଅଛି ତ କୁହନ୍ତୁ ଟିକେ, ମୁଁ ପିନ୍ଧିବି ନା ନାହିଁ? ଆମର କ'ଣ ପଇସା ଅଛି କି ନାଇଁ ମାମା? ମୋ ମାମାର ଯଦି ପୁରୁଣା ଡ୍ରେସ୍ ଅଛି, ମୋ ମାମା ପିନ୍ଧିବ ନା ନାଇଁ ମାମା? ନାଇଁ ମାମା? ଆଉ ଥରେ ମୋ ଗୁଲୁ ମାମା ଟିକେ ବଡ଼ ପିଲା ହେଲେ ମୁଁ ଆଉ ଥରେ ପୁଣି କାମ କରିବାକୁ ଯିବି ନା ନାହିଁ? ଆଉ ଥରେ ଟିକେ କାମ କରିବାକୁ ଯିବି। ମୋ ଗୁଲୁ ଯେତେବେଳେ ବଡ଼ ହେଇଯିବ, ଟିକେ କାମ କରିବାକୁ ଯିବିନି। ଆଉ ପଇସା କୋଉଠୁ ସୁଝିବୁ? ବାକି ପତ୍ର ସୁଝିବୁ ଘର ଅଛି ଗଲା। ଆସିଲା ଅନଲାଇନ୍ରୁ ଆମର 4:30 ଟାଇମ୍ ହେଇଗଲାଣି, 4:05। ଅନଲାଇନ୍ରୁ କ'ଣ ଆସିଲା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ପଳେଇ ଆସିଲା ଏବେ ଆମର କ'ଣ। ଏବେ ମୋ ଗୁଲୁ ଘର କରିବା ପାଇଁକି ଆସିଗଲା ଅନଲାଇନ୍ରେ। ତ ଚାଲନ୍ତୁ ଚାଲନ୍ତୁ, ଫଟାଫଟ କାଢ଼ିବା ମୋ ଗୁଲୁ ପାଇଁ। ଏବେ ଗୁଲୁ ମୋର ଖେଳିବ। ପାଇଁ ABCD ପଳେଇ ଆସିଲା। ମୋ ଗୁଲୁ ଏବେ ABCD ପଢ଼ିବ। ବୁଝିଲେ? ABCDE Z। ବଡ଼ ଭାଉଜ ଖରାପ ଭଲ ନାହିଁ, ଖରାପ ବୋଲି ମୁଁ କହୁନି। ତମ ପାଇଁ କିଏ ଭଲ କିଏ ଖରାପ ତମେ ନିଜେ ହିଁ ବୁଝିପାରିଥିବ କି ମୁଁ କ'ଣ ଭୁଲ କରିଛି କି ଠିକ୍ କରିଛି, ସେଇଟା ତମେ ବି ଜାଣିପାରିଥିବ, ତମେ ସମସ୍ତେ ଜାଣିଥିବ। ହେଲେ ଆଜି ମୁଁ ଏକୁଟିଆ କାନ୍ଦି କାନ୍ଦି ମଲା ଭଳିଆ ପଡ଼ିଛି, ଏମିତିକି ବାଇଆଣୀ ଭଳିଆ ବୁଲିନି। ତମ ଝିଅ ଫୋନ୍ କରିଥିଲା କ'ଣ ପାଇଁ ବେଲେ ମୁଁ କି ଜାଣିଲି। ଠିକ୍ ଟାଇମ୍ରେ ଆଜି ଶନିବାର, ମୋର ମନେ ନାହିଁ। ଫୋନ୍ କଲା ମୁଁ କଥା ହେଲି କେତେ ମାଜି ଘଣ୍ଟାଟେ ଯାଇ କଥା ହେଉଥିଲି। କହିଲା ଏମିତି ଦେଖ, ତମେ ଆଉନ ଘରକୁ, ଘରକୁ ଆଉନ। ମୁଁ କହିଲି ଘରକୁ କେମିତି ଆନ୍ଦି ଭଲରେ ରଖୁନ, ଭଲରେ ରଖିଲେ ତ ଜି। ଯେତିକି 4 ବର୍ଷ ହେଲା ଯେତିକି କଷ୍ଟ ପାଇଲିଣି, କାନ୍ଦିଲିଣି, ଆଉ ଘରକୁ କେମିତି? ବାକି ପତ୍ର ସୁଝିଲେ ତ ଜି, ବାକି ପତ୍ର ରହିକି ଭଲରେ ରହିଲେ ଯିବୁ, ନହେଲେ ତ ନାହିଁ। ମୁଁ କ'ଣ କଲି, ମୁଁ ସେଦିନ କହିଲି, ମୁଁ ଯାଇକିରି ଭାଉଜକୁ ଦେଖିକିରି ପିଲାକୁ ଦେଖିକିରି ଆଇଲି, ମୋତେ ଭାଇ ନାଇଁ କଲା, ଏମିତି କହିଲା। ମୁଁ କହିଲି କି ଆଣି କେତେବେଳେ ମୁଁ କଷ୍ଟ ପାଇଛି ଆଉ ସେ ତମ ଭାଇ କଷ୍ଟ ପାଇନି। ମୁଁ କ'ଣ କଲି? ତମେ କ'ଣ କଲନି? ତମେ ପରା ସମସ୍ତେ ଆଗେ ମୋତେ କହୁଥିଲ, ମୋତେ ଭାଉଜ ଖାଇବାକୁ ଦେଉନି, ବଡ଼ ଭାଉଜ ଖାଇବାକୁ ଦେଉନି। ମୁଁ ତମ ପଟିଆ ଗଲି, ତମ ଦି ସବୁ ଭଲ ଚାହିଁଲି। ଆମ ପଟିଆ କ'ଣ? ମୁଁ କହୁନି କା ପଟିଆ ବୋଲି, ପଟିଆ ଭୁଲ ନାହିଁ କି? ସମସ୍ତର ଭୁଲ। ତମେ ଖାଇବାକୁ ଦେଉନି ବୋଲି, ପିଇବାକୁ ଦେଉନି ବୋଲି କହିଲ। ମୁଁ ତମ ପଟିଆ ଗଲି, ତମ ଭଲ ପାଇଁ ଗଲି। ମୁଁ ତ କହିଲି, ମୁଁ କହିଲି ତମେ କିଏ କାହା ଶାଶୁଘର ଘରକୁ ଚାହିଁ ଛାଡ଼ିକିରି ଅଲଗା ହେଇକି ରହୁଛି କି? କିଏ ତା ଶାଶୁଘର ଘରକୁ ଛାଡ଼ିକିରି ଅଲଗା ରହୁନି। ମୁଁ କ'ଣ କହୁଥିଲି କି ମୁଁ ଅଲଗା ରହିବିନି? ମୁଁ ତାହେଲେ ତମ ଭଲ ଚାହୁଁଥିଲି। ମୁଁ ତମ ଭଲ ଚାହିଁକିରି ଆଜି ମୋତେ ତମେ ଚିହ୍ନି ପାରିଲନି। ତମେ ତମ ଭଲ ଚାହିଁକିରି ଆଜି ମୁଁ ସବୁ ପ୍ରକାର କଷ୍ଟ ପାଇଲି, ତମେ ମୋତେ ଚିହ୍ନିଲ କି? କହିଲେ ଚିହ୍ନି ପାରୁନି କି? ଯିଏ ଭଲଟା ଭଲ ଲାଗେ। ମୁଁ କହିଲି ଭଲ ଲାଗିକି କ'ଣ କଲ? ଭଲ ଲାଗିକି ମୋତେ କଷ୍ଟ ଦେଇକି କ'ଣ କଲ? କଷ୍ଟ ଦେଲ ମୋତେ। ସାମାନ୍ୟ କାଳିଆ ଯୋଜନା ପାଇଁକି ଭୋଟର କାର୍ଡ଼ଟା କରିବା ପାଇଁ ମୋତେ ଡକୁମେଣ୍ଟ ମନା କରିଦେଲେ ତମ ବୋପା ମା। ମୋର କ'ଣ ସେ ଘର ଅଧିକାର ନାହିଁ? ମୁଁ ଚାହିଁଥିଲେ ଅଧିକାର ଦେଖେଇକି ଆଣିଥାନ୍ତି, କିନ୍ତୁ ମୁଁ ଚାହିଁଲିନି। ମୁଁ କାହାକୁ ଝଗଡ଼ା ଝାଣ୍ଟି କରିକିରି ମୁଁ ଚାହିଁଥିଲି କିଛି କଲିନି। ମାଡ଼ ଖାଇଲି, ଘର ବୋପା ମା ଘରକୁ ଜଣେଇଲି, ଲୁଚେଇଲି, ସବୁ ପ୍ରକାର ମୁଁ କଷ୍ଟ ସହିକିରି ରହିଲି। ଖାଲି ସବୁବେଳେ ଚାହିଁଲେ ଯେ ସ୍ୱାମୀ ସ୍ତ୍ରୀ ପଛରେ, ସ୍ୱାମୀ ସ୍ତ୍ରୀ ପଛରେ ଲାଗିଲ। ମୁଁ କ'ଣ ତମ କହିନି କି? ତମ ବୋଉ ତମକୁ କହିନି ଡିଭୋର୍ସ ଦେଇଦେ, ଆଉ ଗୋଟେ ମାଇକିନା ଆଣେ ବୋଲି କହିନି? ମୁଁ କହିଲି ତମ ବୋଉକୁ ପଚାର, ମୋ ପିଲାଟା ଯେତେବେଳେ ପେଟରେ ଥିଲା, ଯେଉଁ ତମ ଭାଇକି କହିଲା ଡିଭୋର୍ସ ଦେଇଦିଅ, ଆଉ ଗୋଟେ ଝିଅ ମିଳୁନି କି ମୋ ପୁଅକୁ, ଆ ପଳିଆ ବୋଲି ଡାକିନି କି ତମ ବୋଉ ତମତି କହିଲାନି? ସେଇଟା ହେଲେ କ'ଣ କାହାର ଭୁଲ? ସେଇଟା ହେଲେ କ'ଣ ପଡ଼ିଶା ଘର ଲୋକର ଭୁଲ? କହିଲା ଏମିତି କାଣି କହୁଥିଲା, ପୁଅ ବୋଉକୁ କେମିତି ଭଲରେ ରଖିବ ସେଇଟା ଦେଖୁନି, ଏମିତି କହୁଥିଲା।
ମୁଁ ତ କହିଲି, ମୁଁ କହିଲି କି ଆମେ ବାକି ପତ୍ର ସୁଝିକିରି ଭଲରେ ରହିଲା କାଚୁ। ତମ ବୋଉକୁ କୁହ ଭଲକିରି, ଯେଉଁ ମା ସବୁବେଳେ ଡାକୁଛି ମହାପ୍ରଭୁ, ତମ ବୋଉ ତ ନିଜେ କହିଲା ମହାପ୍ରଭୁ ଡାକୁଛି, କିନ୍ତୁ ଘରକୁ ଆସ। ଘରକୁ ଗଲେ କ'ଣ ମୋର ବାକି ମାସକୁ ମୁଁ ଗୃହ ବାନ୍ଧୁଛି ମାସକୁ 25,000 30,000, ମୋତେ କ'ଣ କିଏ ଦେଇଦେବ କି ନା? ମୁଁ ଘର ଭଡ଼ା ଦେଉଛି। ମୁଁ ଆଜି ମେଡ଼ିକାଲରେ ତ 4 ବର୍ଷ ହେଲାଣି ମେଡ଼ିକାଲ ଯାଇ ଯାଇ ମେଡ଼ିସିନ ଖାଇ ଖାଇ ଗୁଣିଗାରେଡ଼ି ଦେଖେଇ ଦେଖେଇ କଷ୍ଟ ପାଇଲିଣି। ଆଉ ମୁଁ କହିଲି ପରା, ମୁଁ କହିଲି ଲକ୍ଷ ଲକ୍ଷ ଟଙ୍କା, 4-5 ଲକ୍ଷ ଟଙ୍କା ବାକି ହେଇଛି ଯେ ମୁଁ କେମିତି ସୁଝିବି? ମୁଁ ନା ମୋ ପିଲାଟି କାଲିକି ବାହାରିଲାଣି। ମୁଁ ଯଦି ସବୁବେଳେ କଷ୍ଟ ପାଇବି, ତାହେଲେ ମୁଁ କିଏ ଘରକୁ ଯିବି? ମୁଁ କାହାକୁ କୋଉଠିକି ଯିବିନି। ଯଦି ସେତିକି ଭଲରେ ରହିଲି ମୁଁ ଯିବି। ମୁଁ କ'ଣ ଚାହୁଁଥିଲି କି ମୁଁ ଏକୁଟିଆ ନିଶେଙ୍ଗାରେ ମୋ ପିଲାକୁ ଧରିକି ରହିବିନି ନା? ମୁଁ କାହାର କ'ଣ କ୍ଷତି କରିଛି ଯେ ମୁଁ ଏତିକି କଷ୍ଟ ପାଇଥାନ୍ତି? କହିଲା, କାନ୍ଦିଲା। ମୁଁ କାନ୍ଦିଲୁ ନା? ସେ କାନ୍ଦିଲା, କହିଲା ମୁଁ ଏକୁଟିଆ ରହିଲି, ନିଶେଙ୍ଗାରେ ରହିଲି। ମୁଁ ତମେ କ'ଣ ଏକୁଟିଆ ରହିଲି? ତମ ପାଖରେ ସମସ୍ତେ ଅଛନ୍ତି। ମୁଁ ଏକୁଟିଆ ରହିଲି, ମୁଁ ଏକୁଟିଆ ରହିଲି। କାଲି ଶନିବାରଟା କଥା ହେଲି ଯେ ମୁଁ ଭଲରେ ଥିଲି, କଥା ହେଲି, ଭଲ ଲାଗିଲାନି। କହିଲା ତ ମୋତେ, କଥା ହେଇଗଲି। ଆଉ କହିଲା ମୋତେ, ମୁଁ ଉଠେଇଲି ଫୋନ୍ଟା, କିଏ କଲ୍ କରିଛି ବୋଲି ଡାଇରେକ୍ଟ କହିଦେଲାନି, ମୁଁ କଥା ହେଲି। ସତ କଥା ନାହିଁ, ଶନିବାର ମୋତେ ଟେନସନ୍, ଡର, ମୁଁ କ'ଣ କରିବି? ନାଁ ଲେଖା ହେଇଛି କି ନମ୍ବର ଅଲଗା, ନୂଆ ନମ୍ବର ଫୋନ୍ କରିଥିଲା। ନୂଆ ନମ୍ବର ଫୋନ୍ କରିଥିଲା, ମୁଁ କାଟି ଦେଇଥିଲି। କାଟି ଦେଇଥାନ୍ତି ଯେ କିନ୍ଦିଆର ଥଣ୍ଡା ହେଲା ବେଳେ କିନ୍ଦିଆ ଟିକେ କଥା ହେଲୁ ନା, ମୋତେ ହେଲେ କିନ୍ତି ଲାଗିଲା। ମୁଁ ତ କାହା ଥିଲେ କାହା କିଛି କଣ ହଉନି। ତମେ ଥିଲେ ତମେ ଫୋନ୍ ଉଠେଇଥାନ୍ତ, କ'ଣ କହିଥାନ୍ତ? ମୁଁ ତ କାହାକୁ କିଛି କହୁନି। ତାଙ୍କ ତମ ଘର ତ ଫୋନ୍ ଆଇଲେ ଝୁଆର ମୁଣ୍ଡିଆ ତ ସବୁବେଳେ ଘରେ କ'ଣ ହେଲେ ବାହାରି ପଡ଼ୁଛି। ମୁଁ ସେଇଟା ଟେନସନ୍। ମୁଁ କଥା ହେଲି, ମୋତେ ଟିକେ ଏତା ଲାଗିଲା ବୋଲି ମୁଁ ସିନା ମୁଁ ଧରିଲି ଫୋନ୍ ଉଠେଇଲି, ମାନେ ମୁଁ କାଟି ପାରିନି, ମୋ ହାତ ଗଲାନି, ମୁଁ କାଟି ପାରିଲିନି। କଥା ହେଇଗଲି, ମୋତେ ଭଲ ଲାଗୁନି। ଆଉ ମୁଁ ତ ଧର୍ମରେ ଅଛି, ସେ ଭଗବାନ ହାତ। ଗୁଲୁ ଭାତ ଖୁଆଇବି ଲିଆ କହିଲି, ମୁଁ ରଖିଦେଲି, ମୁଁ ଯାଉଛି, ସନ୍ଧ୍ୟା ହେଇଯିବ, ଭାତ ଖୁଆଇ ସନ୍ଧ୍ୟା ଦେବି କହିଲି, ରଖିଦେଲି ଫୋନ୍। କଥା ହଉଥିଲି। କହିଲି ତମ ବଡ଼ ଭଉଣୀ ଯେଉଁ ଡାକିଲା ତମ ଭାଇକି, ତମ ଝିଅ ବଡ଼ ହେଲା ଗୁରୁ କ'ଣ ସ୍ୱାମୀ ସ୍ତ୍ରୀକୁ ଛଡ଼େଇବା ପାଇଁ ଏମିତି ଡାକୁଥିଲେ? ସ୍ୱାମୀଟାକୁ ଡାକିଦେଲେ ତମେ ତମ ସ୍ୱାମୀଟାକୁ ଯଦି ଆମେ ଡାକିଦେଉ, ତମେ ଡାକୁନି ବୋଲି କହିଲେ ତମ ସ୍ୱାମୀ ଆମ ପାଖକୁ ପଳେଇବ କି ଆମର ନୋଡ଼ା କାର୍ଯ୍ୟରେ? କହିଲା ସେମିତି ସେ କରିବା କଥା କି ଭୁଲ କଲା। ମୁଁ କହିଲି ତମ ଘରର ମୁଁ କ'ଣ ଚାହିଁଥିଲି? କାହାର କ୍ଷତି ଚାହିଁଥିଲି? ତମେ ଯେତେବେଳେ ଯେଉଁଟା ଚାହୁଁଥିଲ ସେତେବେଳେ ସେଇଟା ଦେଉଥିଲି, ଯେତେବେଳେ ଯେଉଁଟା କହୁଥିଲ ସେଇଟା ସେତେବେଳେ ଶୁଣୁଥିଲି। ଆଉ ତମେ ଏବେ କ'ଣ କଲ? ଭାଇ ଭାଉଜ ବୋଲି ଚିହ୍ନିଲ? ଅପରେସନରେ ପଡ଼ିଲି ମୁଁ 7 ମାସ ପର୍ଯ୍ୟନ୍ତ ମୋ ପିଲାକୁ କୋଳକୁ ନେଇପାରିନି ଯେ ମୁଁ କେତେ କାନ୍ଦି କାନ୍ଦି କେତେ ବୁଲିଛି। ଆହୁରି ମୋତେ ହଇରାଣ ସିନା କଲ, ମୋତେ କେବେ ଶାନ୍ତିରେ ରଖେଇଦେଲନି। ମୋ ପାଇଁ ବୋଲି ଖାଲି ମୁଁ କଷ୍ଟ ପାଇଲିନି, ମୋ ପାଇଁ ବୋଲି ମୋ ଘଇତା ପାଇଲା କଷ୍ଟ, ମୋ ପିଲା ବି ପାଇଲା କଷ୍ଟ। ପୁଣି ଆଜି ପର୍ଯ୍ୟନ୍ତ ବୋଲି ମେଡ଼ିସିନ ବନ୍ଦ ନାହିଁ କି କଷ୍ଟ ବନ୍ଦ ନାହିଁ, ତଥାପି ମୁଁ ଦୁଃଖରେ କାନ୍ଦି କାନ୍ଦି ମୋ ପିଲାକୁ ଧରିକିରି ମୁଁ ରହୁଛି। ତମେ ଯଦି ଭଲ ନ ରଖିବ କିଏ ଯିବ? କିଏ ଯିବନି। ମୋତେ କ'ଣ ମାରିଦେଲେ କ'ଣ ତମେ ଭାବୁଛ ତମ ଭାଇ ଯିବ ବୋଲି? କେବେ ଯିବନି। କହିଲା କିଏ କାଣେ ମରିବ, କିଏ କାଣେ ମାରିବ ବା ଯାହା ସଂସାରକୁ ଧରିକି ସେ ସେଇ ସମସ୍ତେ ଯିଏ ଯୋଡ଼ି ରହୁଛ ରୁହ, ଭଲରେ ରୁହ। ବୋଉକୁ ଫୋନ୍ କଲି। ତ ସାଙ୍ଗମାନେ ଟିକେ ଗୁଲୁ ବାବା ବି ମୋତେ ଗାଳି କଲେ, କାରଣ କଥା ହେଉଥିଲ, ଆଉ ଯଦି କଥା ହେଲେ ତମେ ତ ଧର୍ମରେ ଅଛ, କାହିଁ ଡରୁଛ? ଡରୁଛ ନାହିଁ। ଫୋନ୍ରେ କଥା ହେଲେ ନା ମୋତେ ବହୁତ ମାନେ ଆଜି କେତେ ଦିନରେ ଯାଇକିରି କଥା ହେଲି ମୋ ନଣନ୍ଦ ସାଙ୍ଗରେ, ସାନ ନଣନ୍ଦ ସାଙ୍ଗରେ। ମୁଁ କାହାକୁ କେବେ କିଛି କୁହେନି କି ମୋ ଭିତରେ ଲୋଭ, ମୋ ମାନେ ଯେଉଁ କହନ୍ତି ଲୋଭ, ଗର୍ବ, ଅହଙ୍କାର କି କ'ଣ, ସେଇ ଭିତରେ କିଛି ନାହିଁ। ତାଙ୍କେ ସମସ୍ତେ ମୋତେ ଜାଣିଛନ୍ତି ମୁଁ କ'ଣ ତାଙ୍କ ପାଇଁ କ'ଣ କରିଛି। ତାଙ୍କେ ସେମିତି ମୋ ପ୍ରତି କଲେ, ଅନ୍ୟାୟ କଲେ, ସମସ୍ତେ ହେଇକିରି ଅନ୍ୟାୟ କଲେ, କଷ୍ଟ ଦେଲେ। କିନ୍ତୁ ତାଙ୍କେ ଟିକେ ଫୋନ୍ କଲେ ନା କ'ଣ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା, ନହେଲେ ମୋତେ କ'ଣ ହେଲେ ହେଇଯାଉଛି କ'ଣ ନାହିଁ ବୋଲି ମୁଁ ସେଥିପାଇଁ ଡରିକିରି ଫୋନ୍ ଉଠାଉନି। ନହେଲେ କିଏ କ'ଣ ଚାହୁଁଛି କି କେବେ କାହା ଶାଶୁ ଘରକୁ ଛାଡ଼ିକିରି ଅଲଗା ଘରେ ରହିବା, ପୁଣି ଏତେ କଷ୍ଟ ସମୟରେ କିଏ ପାଖରେ ନଥିବ, କେତେ କଷ୍ଟ ଲାଗୁଛି। ଆଟଲିଷ୍ଟ ନିଜ ଛୁଆ ପାଇଁକି ତ ସମସ୍ତେ ଦରକାର ନା। ସେମାନେ ହିଁ ମୋତେ କଷ୍ଟ ଦେଲେ, ମୁଁ ତାଙ୍କର କିଛି ବି ତାଙ୍କେ ଟିକେ କଷ୍ଟ ଦେଇନି, ତାଙ୍କ ଭଲ ପାଇଁ ସବୁ କିଛି କରିଦେଇଛି। ଗୁଲୁ ବାପା କହି ଫୋନ୍ ଆସିଲେ ଉଠାଉନି କି କଥା ହେଉନି, ମୋତେ କାହିଁ ମୋ ହାତ ଗଲାନି। ମାନେ ମୁଁ ବି ମାନେ ରଙ୍କୁଣୀ ନା ସମସ୍ତଙ୍କୁ, ମାନେ ନଣନ୍ଦ ଦେଢ଼ ଶାଶୁ ହଉ କି ଯିଏ ବି ହଉ, ଭଣଜା ଭାଣିଜୀ ହଉ, ମୁଁ ବି ସେମିତି ରଙ୍କୁଣୀ ଝିଅଟା। ଖାଲି ଏତିକି ଯେ ମୋତେ ଖାଲି କଷ୍ଟ ଦେଇକି ଯେଉଁ ରୋଗରେ ରୋଗରେ ପେଶେଇକି ହଇରାଣ କଲେ, ପୁଣି ମୁହଁରେ ମୁହଁରେ ଯେତିକି ଅନ୍ୟାୟ କାମ କରୁଛନ୍ତି, ସେଗୁଡ଼ା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଫୋନ୍ଟା ଉଠେଇଲି ତ ମୋତେ କହିଲା ଗୁରୁ ମୋତେ ମାନେ ଏକୁଟିଆ ଜଣା ନାହିଁ। କଥା ହେଲି, କହିଲେ କି ତାଙ୍କେ ଯେତେବେଳେ କଥା ହେଲେ କ'ଣ ନାହିଁ କ'ଣ ହେଇଯାଉଛି, ଭଲରେ ଥିବା ମଣିଷ କାହିଁ କଥା ହେଉଥିଲ ଏମିତି କହିଲେ ମୋତେ। ହେଲେ ମୋତେ ଗୁଲୁ ବାବା ଏମିତି କହିଲେ। ଏବେ କଥା ହେଉଥିଲି, ତା ପୂର୍ବରୁ ମୁଁ କଥା ହେଉଥିଲି, ସେତେବେଳେ ମୁଁ ଚାହିଁଥିଲେ ଭିଡ଼ିଓ କରିଥାନ୍ତି, କିନ୍ତୁ ଭିଡ଼ିଓ କଲିନି। ସବୁ ଯଦି ଶୁଣିଥାନ୍ତେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଥାନ୍ତେ ମୁଁ କ'ଣ ମାନେ କ'ଣ କେମିତି କଥା ହେଉଥିଲି, ତାଙ୍କେ କ'ଣ କହୁଥିଲେ ମୋତେ। ମୁଁ ବି କାନ୍ଦିଲି, ମୋ ନଣନ୍ଦ ବି କାନ୍ଦିଛି, ମୁଁ ବି କାନ୍ଦିଛି, ମୋ ନଣନ୍ଦ ବି କାନ୍ଦିଛି। ଆଉ ଯେଉଁ କହୁନାହାନ୍ତି ୟାର, ମୁଁ କାହାକୁ ଛାଡ଼ିକି ରହି ମାନେ ରହିନଥାନ୍ତି, ସେମାନେ ସେମିତି କଲେ। କାହାକୁ କାହା ସ୍ୱାମୀ ସ୍ତ୍ରୀ ପଛରେ ଲାଗିଲେ କିଏ କିଏ କି ଆମର ସବୁ କିଛି ହେଲା ଆମ ସ୍ୱାମୀ। ସ୍ୱାମୀ ସ୍ତ୍ରୀ ପଛରେ ଯଦି ଲାଗିକିରି କଷ୍ଟ ଦେବେ, ହଇରାଣ କରିବେ ସବୁବେଳେ, ମାନେ ସ୍ୱାମୀକୁ ଚଢ଼େଇବା ପାଇଁ ଚାହିଁବେ, ତାହେଲେ କୁହନ୍ତୁ କିଏ ରହିବ? ତା ଭିତରେ ପୁଣି ଅଲଗା ଲୋକମାନେ ଏମିତି ଅଛନ୍ତି, ତାହେଲେ ସେଇଠି ଯଦି ଅଲଗା ଲୋକ କ'ଣ କିଏ ହେଉଛି ହଉ, ଯିଏ ମୋତେ ଏମିତି କଷ୍ଟ ଦେଉଛି ନା, ଉପରବାଲା ଧର୍ମ ଦେବତା ସିଏ ହିଁ ଥାଉ। ଆଉ ନଣନ୍ଦ ସାଥିରେ ମୁଁ ଭରସାରେ କଥା ହେଲି, କାହିଁକିନା ମୋତେ ମାନେ ତାଙ୍କ ପାଇଁ କ'ଣ ନ କରିଥିଲି। ତାଙ୍କ ପାଇଁ ସବୁ କିଛି କରିଥିଲି। ମୋ ଭିତରେ ଏତିକି ଟିକେ ଛନ୍ଦ କପଟ ନାହିଁ, ହେଲେ ସେମାନେ ହିଁ ମୋତେ ଚିହ୍ନି ପାରିଲେନି କି ବୁଝିପାରିଲେନି। ମୁଁ ଏତେ କଷ୍ଟରେ ରହିଲି, ହେଲେ ମୋତେ ମୋ ପାଖରେ କିଏ ଛିଡ଼ା ହେଲେନି। ଆଉ ଛିଡ଼ା ହେବି ମୁଁ ମୋ କଥା କାହିଁକି ଲୁଚେଇବି? ଆମେ ସବୁବେଳେ କଥା ହେଲେ କି କ'ଣ ହେଲେ ମୋତେ ସ୍ୱାମୀ ସ୍ତ୍ରୀରେ ସବୁବେଳେ ଝଗଡ଼ା ହେଲା। ଯେତେ ଦିନ ପର୍ଯ୍ୟନ୍ତ ଧୀର ରହିଲୁ, କଥା ନହେଲୁ, ସେତେ ଦିନ ପୁରା ଟିକେ ଚୁପ୍ରେ ରହିଲୁ। ଆଉ ନହେଲେ ସବୁବେଳେ ଖାଲି ଝଗଡ଼ା ହେଲା। ତାଙ୍କର ଫୋନ୍ ଆସିଲା ମାନେ ଝଗଡ଼ା ହେଲା, ବିନା କାରଣରେ, ବିନା ଦୋଷରେ। ସେଥିପାଇଁ ବୋଲି ମୁଁ କଥା ହେଲିନି କି କଥା ଗୁଲୁ ବାବା ବି କଥା ହେଲେନି। ହଉ, ତଥାପି ମଝିରେ ମଝିରେ କଥା ହେଉଥିଲୁ। ହେଲେ ଆଉ ଯେତେବେଳେ ଏମିତି ମାନେ ମୋତେ ଯେତେବେଳେ ବାରମ୍ବାର ଏତେ କଷ୍ଟ ଦେଲେ, ତ କିଏ ଚାହିଁବ କି କୁହନ୍ତୁ? ହେଲେ ତା ମାନେ ନୁହଁ ଯେ ଆମେ ଖୋଜୁନୁ। ଗୋଟେ ଝିଅ ଯେତେବେଳେ ତା ବାପ ଘରୁ ଶାଶୁ ଘରକୁ ଯିବ, ସବୁଠୁ ଅଧିକ ତା ଶାଶୁ ଘରକୁ ଆପଣେଇବ।
ମୁଁ ତ ଗୋଟେ ଏମିତି ହତଭାଗିନୀ ଯେ ଶାଶୁଘର ପାଇଁ ଯାହା କଲି ଶାଶୁଘର ପାଇଁ ଖରାପ ହେଲି, ବାପଘର ପାଇଁ ଯାହା କଲି ବାପଘର ପାଇଁ ବି ଖରାପ ହେଲି। ତ କୁହନ୍ତୁ ସାଙ୍ଗମାନେ, କ'ଣ କରିବି? କଥା ହେଲେ ମାନେ କ'ଣ ହେଇଯାଉଛି ବୋଲି ମୋତେ ମନା କରୁଥିଲେ, କିନ୍ତୁ ମୋ ଦେହ ସହିଲାନି। ନଣନ୍ଦ ଫୋନ୍ କରିଥିଲା ଏତେ ଦିନରେ। ତ ସାଙ୍ଗମାନେ କୁହନ୍ତୁ, ଆମେ କେମିତି କଷ୍ଟରେ ଅଛୁ, ଦୁଃଖରେ ଅଛୁ, ସେଇଟାକୁ ଲୋକ ବୁଝିବେ କି? ସେଇଟାକୁ କିଏ ବୁଝିବ କି? ସମସ୍ତଙ୍କର ଇଚ୍ଛା ଯେ ହଁ, ଗାଡ଼ିଟି ଚଲାଉଛନ୍ତି, ପଇସା ତାଙ୍କର ଅଛି କି ପଇସା ଆମର କେତିକି ଇନକମ୍ ହେଉଛି, ଆମେ କେତିକି ମୁଣ୍ଡ ଖେଳାଉଛୁ, କେତିକି ଖର୍ଚ୍ଚ, କେତିକି ଘର ଭଡ଼ା, ତାହିଁରୁ କେତିକି ଖର୍ଚ୍ଚ ହେଉଛି। ଆଟଲିଷ୍ଟ ତମେ ମୁଁ ଖାଲି ଏତିକି କହିବି ଯେ ସେମାନେ ତ ମୋ ପୁଅ ବୋଉ ଯୋଉଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ନାତି ନାତୁଣୀ ସମସ୍ତେ ଭଲରେ ରୁହନ୍ତୁ ନା। ଏମିତି ଏତିକି ଯଦି ଠାକୁରଙ୍କୁ ଡାକିକିରି ଭଲରେ ରଖିବ, ତାହେଲେ ତ ନିଜ ଘରକୁ କିଏ ଛାଡ଼ି ଦେଉଛି କି ନା ନିଜ ରକ୍ତଟାକୁ କିଏ ଛାଡ଼ି ଦେଉଛି? ଆଉ ଏତେ ଯାକ ମୋତେ ବାକି ପତ୍ର କରି ହଇରାଣ କଲ, କଷ୍ଟ ଦେଲ, ବାକି ପତ୍ର ଯେତିକି କରେଇଲ କରେଇଲ, ମୋତେ ଯେତିକି କଷ୍ଟ ଦେଇଛ, ସେଥିପାଇଁ କେବେ କଥା ହେଉନଥିଲି। କିନ୍ତୁ ଆଜି ମାନେ ଘଣ୍ଟା ଘଣ୍ଟା ସଂଖ୍ୟା ଧରିକିରି କଥା ହେଉଥିଲେ ନା, ମୁଁ କେବେ କଥା ହେଉନଥିଲି, ଡରି ଡରି କଥା ହେଉନଥିଲି। ତ ଆଜି ମୋ ହାତ ଗଲାନି କାଟିବା ପାଇଁ, କଥା ହେଲି, କାହିଁକିନା କେହି ମଧ୍ୟ ପଚାରିବାକୁ ନାହାନ୍ତି। ଏପଟେ ଗୁଲୁ ବାବାର ବି କାମ ଆଜି, ମାନେ ଗୋଟେ କାମ ଅଛି, ଯେଉଁଟାକି ସେ କାମ କ'ଣ କରିବୁ କ'ଣ ନାହିଁ, ଟେନସନ୍ରେ ରହିଲି। କ'ଣ କରିବି କ'ଣ କରିବୁ ନିଜେ ବି ଜାଣିନି। ଏମିତି ହଠାତ୍ ଆସୁଛି, କିଛି ନାହିଁ। ନଣନ୍ଦ ସାଙ୍ଗରେ କଥା ହେଲି, ସେ ବି କାନ୍ଦିଲେ। ଆମେ ଭାଇ ଭାଉଜକୁ ଛାଡ଼ିକି ଆମକୁ ଦୁଃଖ ଲାଗୁନି, ତମ ଭାଇ ଭାଉଜକୁ ଛାଡ଼ିକି ତମ ପାଖକୁ ଯାଉନାହାନ୍ତି ବୋଲି ତମେ ଦୁଃଖ ଲାଗୁଛି। କିନ୍ତୁ ମୁଁ ବି ସେତିକି କଷ୍ଟ ପାଇଛି। ମୁଁ ଚାହୁଁନଥିଲି ମୋ ବୋପାଘର ଘରେ ଯାଇକିରି ବାସିନ୍ଦା ହେବି ବୋଲି, ତଥାପି ମୋତେ ବି ସେତିକି କଷ୍ଟ ଲାଗୁଛି। ତଥାପି ଲୋକମାନେ ଫାଇଦା ବି ଉଠାଉଛନ୍ତି। ସମସ୍ତେ କହୁଛନ୍ତି କ'ଣ ହେଇଛି, ଯାଉନି, କ'ଣ ହେଇଥିବ। କିନ୍ତୁ ମୁଁ ତମ ପାଇଁ ବୋଲି ସବୁବେଳେ ଭଲ କାମ କଲି, ତମର ସବୁଥିରେ ତମ ଯାହା କହିଲ ମୁଁ ତାହା ଯୋଗେଇଥିଲି। ଆଜି ମୁଁ ଯେତେବେଳେ ଏତେ କଷ୍ଟରେ ରହିଲି, ଆହୁରି ମୋତେ କଷ୍ଟ ଦେଲ ତମେମାନେ। ତମେ ଚାହିଁଲନି, ଯାହା ଭାବିଲନି କି ମୁଁ କଷ୍ଟ ପାଇଲି ମୋ ପିଲାଟାକୁ କିଏ ରଖିବ ମୋତେ, ମାନେ ମୋ ପେଟରେ ପିଲାଟା ରହିଲାଠୁ ମୋତେ କଷ୍ଟ ଦେଲ। ହେଲେ ବି ମୁଁ ଟିକେ ବି କିଛି କହିଲିନି। ଯାହା ପଇସା ସରିଲେ ଆଜି ମୁଁ ଜଣା ନାହିଁ। ଠିକ୍ ଅଛି, ମୁଁ ସାଙ୍ଗମାନେ ଆଉ ବେଶୀ ନାହିଁ, ଖାଲି କ'ଣ କରିବି, ମୋତେ ମୁଁ ଟିକେ ରଙ୍କୁଣୀଟା ହେଲା ନା, ପିଲାମାନେ ବୋଲେ ମୋର ସବୁ ଜୀବନ। ଯାହା ପିଲା ହେଉଛି, ପିଲା ତ ପିଲା ନା, ଆମର ଜୀବନ। ମୁଁ ପିଲା ରଙ୍କୁଣୀ ଆଉ ସମସ୍ତଙ୍କୁ ବହୁତ ଭଲ ପାଏ, ସ୍ନେହ ଦିଏ, ସ୍ନେହ କରେ। ତ ସେଥିପାଇଁ କି ଜଣା ନାହିଁ କ'ଣ, ଭଗବାନ ଅଛନ୍ତି। ଆଉ ମୁଁ ତ ସମସ୍ତଙ୍କୁ ଭଲ ପାଇବା ଦିଏ ନା, ସମସ୍ତ ହୃଦୟକୁ ଚିହ୍ନିକିରି କଷ୍ଟ ପାଇଛି। ଆଜି ଶନିବାର ଅଛି ନା, କଥା ହେଲି ତାଙ୍କ ମନ ତାଙ୍କେ ସେମିତିଆ ଟିକେ କଳ୍ପନା ପାଞ୍ଚନ୍ତି ହେଲା ନା, ମୁଁ ସେଥିପାଇଁ କି ଡରୁଛି। ଆଉ ସେଥିପାଇଁ କି ଭାଇ ମାନେ ଗୁଲୁ ବାବା ବି ଡରନ୍ତି। ତଥାପି ଭଗବାନଙ୍କ ଉପରେ, ମୋ ମା ମଙ୍ଗଳା ପାଖରେ ଭରସା। ମୁଁ ଯଦି ଟିକେ ତାଙ୍କେ ତାଙ୍କ ପାଇଁ ବି ଟିକେ ଖୁସି, ମୋ ପାଇଁ ବି ଟିକେ ଖୁସି। ମୁଁ ଚାହିଁଲେ କାଟି ଦେଇଥାନ୍ତି, କିନ୍ତୁ କଥା ହେଇଛି। ତାଙ୍କେ ଯଦି କଳ୍ପନା ବାଜୁଥିବେ ତାହେଲେ ଉପର ବାଲା କାମ କିଛି ନାହିଁ। ତଥାପି ମୁଁ ଚାହୁଁଛି ସମସ୍ତଙ୍କର ଭଲ ହଉ। ଚାଲନ୍ତୁ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେବି। ମୋ ଗୁଲୁ ବାବା ମୋତେ କଷ୍ଟ ଲାଗିଲା ନା, କେତେ ବହୁତ ଦିନ ପରେ ନଣନ୍ଦ ସାଙ୍ଗରେ ଟିକେ କଥା ହେଲି। ମୁଁ ତ ଚାହୁଁଛି ନା ମୋ ନଣନ୍ଦ ସେମାନେ ବି ଭଲରେ ରୁହନ୍ତୁ, ସେମାନେ ବି ଆମକୁ ଭଲରେ ରହିବାକୁ ଦିଅନ୍ତୁ। ସମସ୍ତଙ୍କର ଯେତେବେଳେ ନଣନ୍ଦ, ଦେଢ଼ ଶାଶୁ, ଶାଶୁ ଶ୍ୱଶୁର ସମସ୍ତଙ୍କର ପାଖରେ ଥାଉଛି, ଆମକୁ କେତେ କଷ୍ଟ ହେଉଛି। ଆମେ କ'ଣ ଚାହୁଁଛୁ କି ଅଲଗା ରହିବା ପାଇଁ କି? ତମେ ସେମିତି କରୁଛ ବୋଲି ଆମେ ଡରୁଛୁ। ନା, ମୁଁ ଦୂରେ ରହିଲି ବୋଲି ମହତ ମର୍ଯ୍ୟାଦା କଲିନି। ମୁଁ ତମ ପାଖରୁ ଟିକେ ଦୂରେ ରହିଲି ବୋଲି କ'ଣ ମହତ ମର୍ଯ୍ୟାଦା କଲିନି? ମହତ ମର୍ଯ୍ୟାଦା ସବୁ ପ୍ରକାର କଲି, ତମର ସୁଖରେ ଦୁଃଖରେ ସବୁଥିରେ ଛିଡ଼ା ଥିଲି। ଆଜି ମୋତେ ଏତିକି କଷ୍ଟ ଦେଲ ବୋଲି ମୋତେ ଖାଲି କଷ୍ଟ, ମୁଁ କିଛି ନ କରିକିନି ଏତିକି। ଛାଡ଼ନ୍ତୁ, ଆଜି ତ ଶନିବାର ବୋଲି ଟିକେ ଖାଲି ଡରିଲି, ଆଉ କିଛି ନାହିଁ। ଛାଡ଼ନ୍ତୁ, ମୁଁ ସାଙ୍ଗମାନେ ଭଗବାନଙ୍କୁ ଖାଲି ଭରସା କରୁଛି। ମୁଁ ସମସ୍ତଙ୍କ ମାନେ ଧର୍ମରେ ରହିକିରି କାନ୍ଦୁଛି ଆଉ କଷ୍ଟ ପାଉଛି, ଏତିକି କଷ୍ଟ ଲାଗୁଛି। ଛାଡ଼ନ୍ତୁ, ଯାହା ବି ହେଲେ ବହୁତ ଦିନ ପରେ ଟିକେ କଥା ହେଲି ତ ସେଥିପାଇଁ ଟିକେ ଭଲ ଲାଗିଲା। ଆଉ କହିଦେଲି, ବୋଉକୁ କହିଦିଅ, ଆମେ ଯଦି ଭଲରେ ରହିବୁ, ବାକି ପତ୍ର ସୁଝିବୁ, ତାହେଲେ ଯିବୁ, ଆଉ ନହେଲେ କାହିଁକି ଯିବୁ? ଆମେ ତ ଖଟିଲେ ଖାଇବୁ। କେଉଁଠି ଯଦି ଗଲେ ଗାଁରେ ରହିଯିବୁ, କେଉଁଠି ରହିଯିବୁ? ଆମେ ଘରେ ଗଲେ ବସି ପଡ଼ିବୁ। ଯେଉଁଠି ଗାଡ଼ି ଚାଲୁଥିବ ସେଇଠି ନ ରହିକି ସେଇଠି ବସିବୁ, ଆମେ କିଏ ଦେବ? କେଉଁଠି ସୁଝିବୁ ଆମେ ବାକି କୁହନ୍ତୁ? ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ବି ଲଙ୍ଗ କରିବା ଦରକାର ନାହିଁ। ଏମିତି ଟିକେ ଦୁଃଖ ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଆଉ ଜଣା ନାହିଁ, କଥା ତ ହେଲି, କଥା ହେଲା ମାନେ କ'ଣ ଗୋଟେ ହେଇଯାଉଛି। ସେଥିପାଇଁ କି ମୁଁ ମୋ ମାଆଙ୍କ ପାଖରେ ଭରସା ଅଛି। ଆଉ ମୋତେ ବି ଲାଗୁନି ସେମିତି କେମିତି କଳ୍ପନା ପାଞ୍ଚିକିରି କଥା ହେଇଥିବେ। ତ ଆମ ପାଖରେ ତ ଆମେ ତ କେମିତି ଚଳୁଛୁ ଆପଣମାନେ ତ ଜାଣିଛନ୍ତି। ଆଉ କ'ଣ ବା କରିବି? ବୋଉର ଦେହ ଭଲ ନାହିଁ ବୋଲି କହୁଛନ୍ତି, ମୋ ଶାଶୁର ଦେହ ଭଲ ନାହିଁ ବୋଲି କହୁଛନ୍ତି। ଆଉ ମାମୁଁ କରନ୍ତୁ, ଜଲ୍ଦି ଭଲ ହେଇଯାଆନ୍ତୁ। ଟିକେ ଜ୍ୱର ହେଇଯାଇଛି, ଆଉ ଆମେ ଦୁଇଥର ସେମିତି ହେଉଛି, ଆଉ ଥଣ୍ଡା ଦିନଟା ସେମିତି, ଆଉ କ'ଣ ବା କରିବା? ତ ଚାଲନ୍ତୁ, ହେବ ବୋଲେ ଟିକେ ଫୋନ୍ କରିକି କଥା ହେଇଯିବି। ମୁଁ ଯାଉଛି ସନ୍ଧ୍ୟା ଦେବି ସାଙ୍ଗମାନ। ଏଇ ପ୍ରକାର ଟିକେ କଥା ଆଉ ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ତ ମାନେ ଆଖିରେ ଲୁହ ରହୁନି। ଏମିତି ଏକୁଟିଆ ଜୀବନ କେତେ କଷ୍ଟ। ମାନେ ମୁଁ ମାଆଙ୍କ ପାଖରେ ସବୁ ଛାଡ଼ି ଦେଇଛି। କଥା ହେଲେ ତ କ'ଣ ହେଇଯାଉଛି, ମାଲୋ ତୁ ଏକା ସାହା ଭରସା। କ'ଣ ହେବି? କଥା ହେଲେ କ'ଣ ହେଇଯାଉଛି? ଏପଟେ ଲୋଭ ଛାଡ଼ୁନି, ସେପଟେ କଥା ହେଲେ କ'ଣ ହେଇଯାଉଛି? କ'ଣ କରୁଛନ୍ତି ସେ ଭଗବାନଙ୍କୁ ଜଣା। ଡରି ଡରି ତ ମୁଁ ରହିଲି, ତଥାପି ଲୋଭ ଛାଡ଼ୁନି, ଟିକେ କଥା ହେଇଯାଉଛି। ହେଲେ ମୋତେ କ'ଣ କରିବି? ମାନେ ତାଙ୍କ ହାତରେ ସବୁ ହେଉଛି ନା, ସେଥିପାଇଁ କି ଡରିକି ଟିକେ ରହୁଛି। ହେଲେ ମା ମଙ୍ଗଳାର କଥା ହେଇଗଲି ଟିକେ, ହେଲେ କାନ କାଟିଲାନି। କ'ଣ କରିବି? ହେ ମା ମଙ୍ଗଳା, ତୁ ଏକା ସାହା ଭରସା ଲୋ ମା। କାନ କାଟୁନଥିଲା, କାନ କାଟିଲାଣି ପୁଣି। କ'ଣ କରିବି କୁହନ୍ତୁ? କଥା ହେଲେ ମଲି, ନହେଲେ ମଲି।
ହେ ଭଗବାନ, ହେ ମା ମଙ୍ଗଳା, ତୁମେ ସାହା ଭରସା ଲୋ ମା। କିସ କରିବି, ମୋର ସବୁ କିଛି ମୋ ମା ମଙ୍ଗଳା। କାନ ଦେଇ କାନ ଯାକ ପେନ୍ ହେଉଛି। କ'ଣ ପାଇଁ ପେନ୍ ହେଲା ମୁଁ ଜାଣିନି ଏପର୍ଯ୍ୟନ୍ତ। ଧର୍ମର ଜୟ ହେଇଛି। ଆଉ ମୁଁ ଜାଣେ, ମୁଁ କାହାର କିଛି ବି ଚାହୁଁନି, କ୍ଷତି ଚାହିଁନି। ସମସ୍ତଙ୍କର ଭଲ ଚାହିଁକିରି କଷ୍ଟ ଯଦି ପାଉଛି, ତାହେଲେ ସେ ଉପରବାଲା ଉପରେ ସବୁ ଛାଡ଼ିଛି, ମୋ ମା ମଙ୍ଗଳାଙ୍କ ଉପରେ ସବୁ ଛାଡ଼ି ଦେଇଛି। ତ ଚାଲନ୍ତୁ, ରାତି ହେଲେ ପୁଣି ଥରେ ସଫାସଫି ହେବ, ପୋଛାପୋଛି ହେବ, ଠାକୁର ପୂଜା ମାନେ ଠାକୁର ପୋଛାପୋଛି ହେବ। କାଲି ସରସ୍ୱତୀ ପୂଜା ନା, ତ ସେଥିପାଇଁକି ରହୁଛି। ଏଠି ମୋ ଗୁଲୁ ବି ଶୋଇନି ବା, ସେଇଠି ସେ ଘରେ ଅଛି। ଆଉ ଏଇଠି ସବୁ ଗଦେଇ ଦେଲା, ଏଗୁଡ଼ା ସବୁ ଆଣିଥିଲା, ଗଦେଇ ଦେଲା। ମୁଁ ଟିକେ କଥା ହେଉଥିଲି, ସେ ଘରେ ଫୋନ୍ ଦେଖୁଥିଲା, ଚାର୍ଜ ସରିଲା ବେଳକୁ ଏଇଠି ଆସିକି ଦେଖନ୍ତୁ, ସେଇଠି ଅଛି, ଦେଖିଲେ ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି। ଗୁଲୁ ବାବା ଆସିଲେ ଗୋଟେ କାମ ହେଉଛି, କାମ ପୁଣି ଗୋଟେ କାମ ଆସିଲାଣି ଗୁଲୁ ବାବାର। କ'ଣ କରିବି, ମୋ ମୁଣ୍ଡ କାମ ଦେଉନି। ହଉ ଚାଲନ୍ତୁ, ପଛରେ କଥା।
ର ର ର ସରି, ହଁ ଅଛି, ଆଉ ଖାଉନି କାଲି। ହଁ ଖା।
କଥା ହେଇକିରି ନାମ ନେଲି, ବିକଳିଆ ଟିକେ ପଡ଼ିଲି, କଣ କରିବି? କ'ଣ ଲାଗିଲା ଟିକେ ରଙ୍କୁଣିଟା ଦେହ ସ୍ନେହ ରଙ୍କୁଣିଟା ମୁଁ।
ପୁରା ପିଲା ରଖିନି। ହଁ।
କାନ କାଟିଲା, ନାକ କାଟିଲା, ଏକା ସାଙ୍ଗରେ ଗୋଡ଼ ହାତ କାଟିଲା, ସବୁ କାଟିଲା। ସେଥିପାଇଁ ବୋଲି ମୁଁ ଡରୁଛି।
ଗୁଲୁ ଦେଇଦେଲୁ ନେ, କରି ଖାଇଦେ, କରି ଖାଇଦେ। ନେ, ତୁ ଟିକେ ଖାଇଦେ।
ତ ସାଙ୍ଗମାନେ ଦେଖିଲେ ତ ମେଡ଼ିସିନ କ'ଣ ମୁଁ ଏବେ ଖାଇଥାନ୍ତି ବୋଧେ। କାନ ଏମିତି ଏମିତି ପେନ୍ ହେଲା, ତାପରେ ନାକ ହଠାତ୍ ହଠାତ୍ ପେନ୍ ହେଲା। ଭଗବାନ, କି ପ୍ରକାର କଥା! ସେତେବେଳେ ଏକା ପେନ୍ ହେଲା, ମୋତେ କାଟିଲା କେଜାଣି ତ, ଗୋଡ଼ କାଟିଲା, ନାକ କାଟିଲା, ନାକ କାଟିଲା, ତାପରେ କାନ କାଟିଲା, ସବୁ କାଟିଲା। ତାପରେ ଏବେ ଭଲ ଲାଗୁଥିଲା। ମୁଁ ଗୁଲୁ ବାବୁ କହିଲି ଖାଇବିନି, କହିଲେ ଖାଇଦିଅ, ମେଡ଼ିସିନ ଆଣିଛି। ମୁଁ ଖାଇ ଦେଇଥିଲା ଗୋଟେ ଖାଲି ପେଟରେ ଓମିଡି। କାଟୁଥିଲା କାନ ଦୁଇଟା ଯାକ, ନାକ, ସେଇଥିପାଇଁ ବୋଲି ମୁଁ କଥା ଡରୁଛି ପରା। ମୁଁ ଡରୁଛି, ସତରେ ଡରୁଛି। କିନ୍ତୁ ମୁଁ ସ୍ନେହ ରଙ୍କୁଣ୍ଡା ଟିକେ କଥା ହେଇଗଲି। ଆଉ କଥା ହେଇଗଲି, କଥା ହେଲେ ମାନେ କିଛି ନାହିଁ ତ, ତାଙ୍କେ ସେମିତି କରୁଛନ୍ତି ବୋଲି ମୁଁ ଡରୁଛି। ଆଉ କ'ଣ କରିବି? ହେଲେ ମୁଁ ମାଆଙ୍କ ପାଖରେ ଏକା ଭରସା, କିନ୍ତୁ କ'ଣ ବା କରିପାରିବି ଆଉ କୁହନ୍ତୁ ତ। ଏବେ ମୋତେ କିଛି ଲାଗୁନଥିଲା, ମୁଁ ଖାଉନଥିଲି। ମୋତେ ମାନେ ସେତେବେଳେ ଏକା କାଟିଲା, ତାପରେ ଆଉ ଥରେ ଭଲ ଲାଗୁଥିଲା। ତଥାପି ନାକଟା ଟିକେ କାଟୁଛି ତ, ଥଣ୍ଡାରୁ କାଟୁଛି ବୋଲି ଗୁଲୁ ବାବା ମେଡ଼ିସିନ ଆଣିଥିଲେ, ଆଉ ଥରେ ଖାଇଲି। ଥଣ୍ଡାରୁ କାଟୁଥିଲା, ଆଗରୁ ତ କାଟୁନଥିଲା ନା, ସାଙ୍ଗେ ସାଙ୍ଗେ କାଟିଲା ଏବେ। ଆଉ କ'ଣ କରିବି ତ? ଚାଲନ୍ତୁ, ଏଇଟା ଆମ ଜୀବନ ଏମିତି ଏକା। ଆଉ ଡର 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 ରହିକି ଆଉ କ'ଣ, କିଛି ନାହିଁ। ଚାଲନ୍ତୁ, ସେ କଥାକୁ ଛାଡ଼ିଦେଲି। ମୋ ମା ମଙ୍ଗଳା ଅଛନ୍ତି। ଥଣ୍ଡାରୁ କାଟୁଥିଲା, ମୁଁ ଖାଇଦେଇଛି ମେଡ଼ିସିନ, ଭଲ ହେଇଯିବ। ଏବେ ରହୁଛି। ଆଉ ସ୍ନେହ ରଙ୍କୁଣ୍ଡା ଟିକେ ଟିକେ କଥା ହେଇଯାଉଛି, ଆଉ କ'ଣ କରିବି? କଥା ଭାଙ୍ଗି ପାରୁନି କି ମୁଁ କିଛି କାହାକୁ କହିପାରୁନି, ମେନ୍ କଥା ତ। ଟାଟା, ଗୁଡ୍ ନାଇଟ୍। ଆପଣମାନଙ୍କ ସାଥିରେ ପୁଣି ଥରେ ଆଉ ଗୋଟେ ବ୍ଲଗରେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜାର ଶୁଭେଚ୍ଛା, ଶୁଭକାମନା। ମା ସରସ୍ୱତୀ ସମସ୍ତଙ୍କୁ, ଆକ୍ଚୁଆଲି ଯେଉଁମାନେ ଲାଗୁଛନ୍ତି ପଛରେ ହଇରାଣ କରୁଛନ୍ତି, ସେମାନଙ୍କୁ ଟିକେ ମୁଁ ଖାଲି କହୁଛି, ମା ସରସ୍ୱତୀ କଣ୍ଠରେ ବସନ୍ତୁ, ଏମାନଙ୍କୁ ବୁଦ୍ଧି ଦିଅନ୍ତୁ, କେମିତି କାହା ପଛରେ ନ ଲାଗି କାହାକୁ ହଇରାଣ ନ କରନ୍ତୁ। ଟାଟା, ଗୁଡ୍ ନାଇଟ୍।